ଗୃହ ଗୁଣୁପୁରରେ 30 ଜଣ ଟ୍ରାନ୍ସଜେଣ୍ଡରକୁ ନେଇ ଗୋଟେ ଟ୍ରେନିଂ ଅନୁଷ୍ଠିତ ହୋଇଥିଲା। ସାଥୀ ଅନୁଷ୍ଠାନ ଭୁବନେଶ୍ୱରରୁ ଚନ୍ଦନ ନାୟକ ଯୋଗଦାନ କରି ଟ୍ରାନ୍ସଜେଣ୍ଡରମାନଙ୍କ ନିମନ୍ତେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଭିଡ ସମୟରେ ଘୋଷଣା କରିଥିବା ବିଭିନ୍ନ ମଙ୍ଗଳକାରୀ ଯୋଜନା ଉପରେ ଆଲୋଚନା କରିଥିଲେ। ମା ମଝିଗୌର ଅନୁଷ୍ଠାନ ତରଫରୁ ସେକ୍ରେଟାରୀ ପିଙ୍କି ମହାପାତ୍ର ଏହି ଯୋଜନା ଗୁଡ଼ିକରେ କିଭଳି ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନେ ଅନୁଭୁକ୍ତ ହୋଇପାରିବେ, ଏହା ଆଲୋଚନା କରିଥିଲେ। ଗୁଣପୁରର ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସୁରେନ୍ଦ୍ର ଗମାଙ୍ଗ ଯୋଗଦାନ ଗୁଡ଼ିକ ବିଷୟରେ ଆଲୋକପାତ କରିଥିଲେ।
ମୁଁ ଚନ୍ଦନ। ମୁଁ ବେସିକାଲି ସାଥୀ ବୋଲି ଗୋଟେ ଅର୍ଗାନାଇଜେସନ୍ ଅଛି ଭୁବନେଶ୍ୱରରେ, ଯିଏ ବେସିକାଲି ଟ୍ରାନ୍ସଜେଣ୍ଡର ୱେଲଫେୟାର ନେଇକି ଦୀର୍ଘ 15 ବର୍ଷ ହେଲା ଓଡ଼ିଶାରେ କାମ କରୁଛି। ମୁଁ ତାକୁ ରିପ୍ରେଜେଣ୍ଟ କରୁଛି। ସୋ ମା ମାଝିଗୌରୀ ଅର୍ଗାନାଇଜେସନ୍ ସହିତ ଆମେ ପାଖାପାଖି 7-8 ବର୍ଷ ହେଲା ଜଡ଼ିତ। ୟାଙ୍କର ଦକ୍ଷତା ବିକାଶ ପାଇଁ ବେସିକାଲି ସାଥୀ କାମ କରେ। ସୋ ଆଜି ଏଇ ଯେଉଁ ପ୍ରୋଗ୍ରାମଟା ଆମେ ଏଠି ଅର୍ଗାନାଇଜ୍ କରିଥିଲୁ ଯେ ଏ ଯେଉଁ କୋଭିଡ଼-19 ଲାଗି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ବିଭିନ୍ନ ପ୍ରୋଗ୍ରାମ ସବୁ ଆନାଉନ୍ସ କରିଛନ୍ତି। ସୋ ସେଇ ପ୍ରୋଗ୍ରାମ ବିଷୟରେ କେମିତି ମା ମାଝିଗୌରୀର ସଦସ୍ୟ ବୃନ୍ଦ ଜାଣିପାରିବେ, ପ୍ଲସ୍ ଯେଉଁ ପ୍ରୋଗ୍ରାମ ଗୁଡ଼ା ଆନାଉନ୍ସ ହେଇଛି ତାର କେମିତି ଫାଇଦା ସେମାନଙ୍କୁ ମିଳିପାରିବ, ଏହା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। କାରଣ ବେଳେବେଳେ ଏମିତି ବହୁତ ପ୍ରୋଗ୍ରାମ ଆନାଉନ୍ସ ହୁଏ, ବଟ୍ ଯେଉଁମାନେ ତାର ବେନିଫିସିଆରୀ ଆକ୍ଚୁଆଲି ତାଙ୍କ ପାଖରେ ସେ ଜିନିଷ ଗୁଡ଼ା ପହଞ୍ଚି ପାରେନି। ତେଣୁ ଆମର ଇଏ ଗୋଟେ ପ୍ରୟାସ ଯେ ବିଭିନ୍ନ ଜାଗାରେ ଯେଉଁ କମ୍ୟୁନିଟି ଗ୍ରୁପ୍ ସବୁ ଅଛନ୍ତି, ତାଙ୍କୁ କେମିତି ଏ ବିଷୟରେ ଜଣାଯାଇପାରିବ ଆଣ୍ଡ ଏହାର ଫାଇଦା ସେମାନେ କେମିତି ନେଇପାରିବେ, ତା ଦିଗରେ ଆମେ କେମିତି ପ୍ରଚେଷ୍ଟା କରିପାରିବା।
ହେଲେ କ'ଣ ସବୁ ଆପଣଙ୍କର ସାର୍ ଏଥିରେ ଅଛି, ମାନେ ଯେଉଁଟାକି ସେମାନେ ଫାଇଦା ପାଇପାରିବେ? କ'ଣ ଆପଣଙ୍କର ସେମିତି ସ୍କିମ୍ ଅଛି କ'ଣ?
ଦେଖନ୍ତୁ, କୋଭିଡ଼-19 ସମୟରେ ରାଜ୍ୟ ସରକାର ଆମର ପେନସନ୍ ସ୍କିମ୍ ଡିକ୍ଲେୟାର କରିଛନ୍ତି। ସମସ୍ତ ଟ୍ରାନ୍ସଜେଣ୍ଡର ଭାଇ ଓ ଭଉଣୀମାନଙ୍କ ପାଇଁ ଖାଦ୍ୟ ସୁରକ୍ଷା ଯୋଜନାରେ ବି ଅନ୍ତର୍ଭୁକ୍ତ ହେବା ପାଇଁ ଡିକ୍ଲେୟାର କରିଛନ୍ତି। ସେଇଭଳି ସ୍କିଲ୍ ଡେଭଲପମେଣ୍ଟ ପାଇଁ ବର୍ତ୍ତମାନ ତାଙ୍କର ପ୍ରୟାସ ଚାଲିଛି। ତେଣୁ ଏଇ ଯେଉଁ ସାମୂହିକ ଯେତେ ବି ଯୋଜନା ଅଛି, ଏହାର କେମିତି ଫାଇଦା ଆକ୍ଚୁଆଲି ଯେଉଁମାନେ ନିଡି ଅଛନ୍ତି, ଯେଉଁମାନଙ୍କର ଦରକାର, ସେମାନଙ୍କ ପାଖରେ କେମିତି ପହଞ୍ଚି ପାରିବ, ଏଇଟା ହେଉଛି ଆମର ମୁଖ୍ୟତଃ ପ୍ରୟାସ।
ଗୌରୀ କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନର ପିଙ୍କି ମହାପାତ୍ର, ଯିଏକି ଜିଲ୍ଲାର ମୁଁ ସମ୍ପାଦକ ଅଛି। ଆମର 2011ରୁ ଏଇ ମାଝିଗୌରୀ CBO ରେଜିଷ୍ଟ୍ରେଡ଼। ଆମେ କୌଣସି ପ୍ରକାର ଆମ ପିଲା ସୁବିଧା ପାଉନଥିଲେ। 2014ରେ ଯେତେବେଳେ ଆମର ନାଲସା ଜଜମେଣ୍ଟ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ଯେଉଁ ସୁବିଧା କରିଛନ୍ତି, ସେବେଠୁ ଆମର ଆରମ୍ଭ କରିଛୁ ଗୋଟେ ପ୍ଲାଟଫର୍ମ, ଯାହାକି 700 ଟ୍ରାନ୍ସଜେଣ୍ଡର ଯେଉଁ ରାୟଗଡ଼ା ଜିଲ୍ଲାରେ ଅଛନ୍ତି, ସେଠି ଆମର ପିଲାଙ୍କର କେମିତି ଉପକୃତ ହେବେ, ପିଲା ଆମର କେମିତି ଆଗେଇବେ, ଯାହାକି ଲୋକଙ୍କର ଯେଉଁ ହୀନ ଭାବ ଥିଲା, କିନ୍ତୁ ଏବେ ଧୀରେ ଧୀରେ ତା ଦୂରେଇ ଯାଉଛି। ଆମର ଯେମିତି ପିଲାମାନେ ପାଇଛନ୍ତି ration card, DRI loan, ମୁଦ୍ରା ଲୋନ୍, ପୁଣି ଆଧାର କାର୍ଡ଼। ଏବେ ରିସେଣ୍ଟଲି ପ୍ରତ୍ୟେକ ଜିଲ୍ଲା କଲେକ୍ଟରମାନେ ଗୋଟେ ଗୋଟେ ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍ ବି ପ୍ରଦାନ କରିଛନ୍ତି। ଧନ୍ୟବାଦ।
ପରିଶେଷରେ ମା ମଝି ଗୌର ଅନୁଷ୍ଠାନର କୋଷାଧ୍ୟକ୍ଷ କନ୍ତରା ଓ କଣ୍ଡାଗୋରି ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାୟଗଡ଼ାର ଆଠଟି ବ୍ଲକର ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନେ ଯୋଗଦାନ କରିଥିଲେ। ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓ ନ୍ୟୁଜ୍।